ଚୀନ କରିପାରେ ସାଇବର ଆଟାକ୍। ଏଥିପାଇଁ କେନ୍ଦ୍ର ସରକାର ସତର୍କତାମୂଳକ ସୂଚନା ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋଭିଡ-19 ଭଳି ଏକ ଭୟଙ୍କର ପରିସ୍ଥିତିରେ କରୋନାକୁ ନେଇ ଚୀନ କରୁଛି ଷଡ଼ଯନ୍ତ୍ର। କୋଭିଡ-19 ଟେଷ୍ଟର ପ୍ରଲୋଭନକୁ ନେଇ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଜୁନ୍ 21 ତାରିଖରୁ ପଡ଼ୋଶୀ ସାଇବର ଷଡ଼ଯନ୍ତ୍ର ଆରମ୍ଭ କରିପାରେ। ଇମେଲ୍ ଆଇଡି, ଏସ୍ଏମ୍ଏସ୍ ଓ ସୋସିଆଲ ମିଡିଆ ଜରିଆରେ ସାଇବର ଷଡ଼ଯନ୍ତ୍ର କରାଯାଉଥିବା ସୂଚନା ମିଳିଛି। ବିଭିନ୍ନ ସରକାରୀ ଓ ବ୍ୟବସାୟିକ ସଂସ୍ଥାର ଜାଲ ପରିଚୟ ଦେଇ ସାଇବର ଠକେଇ ପାଇଁ ଚୀନ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେଣୁ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଜାରି କରିଛନ୍ତି। କୋଭିଡ-19ର ପରୀକ୍ଷା ପାଇଁ ବଡ଼ ବଡ଼ ସହରର ଲୋକଙ୍କୁ ଅନଲାଇନରେ ପ୍ରଲୋଭିତ କରିପାରେ ଚୀନ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ଅହମ୍ମଦାବାଦ ପାଇଁ କୋଭିଡ-19 ପରୀକ୍ଷାର ଭିନ୍ନ ଭିନ୍ନ ଜାଲ ୱେବସାଇଟ୍ ଆସିପାରେ। ଦେଶର ପ୍ରାୟ 20 ଲକ୍ଷ ଲୋକଙ୍କର ଇମେଲ୍ ଆଇଡି ଏହି ଷଡ଼ଯନ୍ତ୍ରକାରୀ ଗ୍ରୁପ୍ ପାଖରେ ପହଞ୍ଚି ଯାଇଥିବା ବି ସୂଚନା ମିଳୁଛି। ତେଣୁ ଅଜଣା ଇମେଲ୍ ଓ ଅଜଣା ମେସେଜରୁ ଦୂରେଇ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ କେମିତି ଆପଣମାନେ ଚୀନର ଏହି ସାଇବର ଷଡ଼ଯନ୍ତ୍ରରୁ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ କିଛି ପରାମର୍ଶ ଜାରି କରାଯାଇଛି। ନଜର ପକାନ୍ତୁ ଏନେଇ କ'ଣ ପରାମର୍ଶ ଜାରି ହୋଇଛି। ଅଜଣା ଇମେଲ୍ ଓ ମେସେଜ ଠାରୁ ଦୂରେଇ ରୁହନ୍ତୁ। ଅଜଣା ସୂତ୍ରରୁ ଆସିଥିବା ଆଟାଚମେଣ୍ଟ ଓ ଫାଇଲ୍ ଖୋଲନ୍ତୁ ନାହିଁ। ଇମେଲ୍ ଆଇଡି ଓ ୱେବସାଇଟ୍ର ବନାନ ଓ ବାସ୍ତବତାକୁ ଭଲ ଭାବରେ ପରଖି ଦେଖନ୍ତୁ। ନିଜର ବ୍ୟକ୍ତିଗତ କିମ୍ବା ଅର୍ଥନୈତିକ ସୂଚନା କାହା ସହ ସେୟାର କରନ୍ତୁ ନାହିଁ। ଇମେଲ୍ ଗୁଡ଼ିକ କୋଭିଡ-19କୁ ନେଇ କ୍ୟାସବ୍ୟାକ୍ ଓ ମନଲୋଭା ପୁରସ୍କାର ବା ପ୍ରାଇଜ୍ର ଅଫର ଦେଇପାରନ୍ତି। ଏଭଳି ସମସ୍ତ କ୍ୟାସବ୍ୟାକ୍ କିମ୍ବା ମନଲୋଭା ପୁରସ୍କାରରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆପଣ ବ୍ୟବହାର କରୁଥିବା ସଫ୍ଟୱେୟାରର ଅପଡେଟ୍ ଭର୍ସନକୁ ବ୍ୟବହାର କରନ୍ତୁ। ୟୁଆର୍ଏଲ୍ ଲିଙ୍କକୁ ଭଲ ଭାବରେ ପରଖିବା ଆପଣଙ୍କର ଗୁରୁଦାୟିତ୍ୱ। ଅନାବଶ୍ୟକ ୟୁଆର୍ଏଲ୍କୁ ଆଦୌ ଖୋଲନ୍ତୁ ନାହିଁ। ଅନାବଶ୍ୟକ ମେଲ୍, ମେସେଜ ଓ ଲିଙ୍କକୁ ବି ଖୋଲନ୍ତୁ ନାହିଁ। ସାରା ପୃଥିବୀ ମୁଣ୍ଡରେ କରୋନା ବୋଝ ଲଦି ଦେଇଥିବା ଚୀନର ଚାଲାକି କାହାକୁ ଅଛପା ନାହିଁ। ଆଉ ଏହାରି ଭିତରେ ଭାରତର ସୀମା ଉପରେ ନଜର ପକାଇଥିବା ଚୀନ ଯେତେବେଳେ ବଳପୂର୍ବକ ନିଜ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଛି, ବର୍ତ୍ତମାନ ଛଳନାର ରାସ୍ତା ଆପଣେଇ ନେଇଛି। ସାରା ଦୁନିଆ ଜାଣିଛି ଯେ ଭାରତ ଇଣ୍ଟରନେଟ୍ ବ୍ୟବହାରକାରୀ ଦେଶ ଭିତରେ ଆଗୁଆ ରାଷ୍ଟ୍ର। ଭାରତୀୟମାନେ ସୋସିଆଲ ମିଡିଆରେ ମଧ୍ୟ ବେଶ ଅଭ୍ୟସ୍ତ। ଆଉ ଏହାର ସୁଯୋଗ ନେଇ ଭାରତ ବିରୋଧରେ ଷଡ଼ଯନ୍ତ୍ରର ନକ୍ସା ପ୍ରସ୍ତୁତ କରୁଛି ଚୀନ। ଭାରତ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ପରାମର୍ଶରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଚୀନର ଷଡ଼ଯନ୍ତ୍ର ପ୍ରତି ସଚେତନତା ରହିବା ହିଁ ଆବଶ୍ୟକ। ଭାରତରେ ବଢୁଥିବା କରୋନା ସଂଖ୍ୟା ଓ ଏହାକୁ ନେଇ ଭାରତୀୟଙ୍କ ଭିତରେ ଥିବା ବ୍ୟାକୁଳତାର ସୁଯୋଗ ନେଇ ସାଇବର ଆଟାକ୍ କରିପାରେ ଚୀନ, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଗଲୱାନ ଘାଟିର ଷଡ଼ଯନ୍ତ୍ର ଏକ ପ୍ରକାର ବିଫଳ ହେବା ପରେ ବର୍ତ୍ତମାନ ସାଇବର ଆଟାକ୍ର ଷଡ଼ଯନ୍ତ୍ର କରୁଛି ଚୀନ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବିଶିଷ୍ଟ ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଚୀନ ଯେଉଁ ଷଡ଼ଯନ୍ତ୍ର କରୁଥିବାର ଖବର ଆସୁଛି, ଏଥିରୁ କେମିତି ଆମେ ସତର୍କ ରହିବା ଏବଂ ଏହା କେତେ ବଡ଼ ଚ୍ୟାଲେଞ୍ଜ ଭାରତରେ ଇଣ୍ଟରନେଟ୍ ୟୁଜର୍ସଙ୍କ ପାଇଁ?
ହଁ, ଦେଖନ୍ତୁ, ଏବେ ଅଳ୍ପ ଦିନ ତଳେ ସେଇ ଚୀନ ଅଷ୍ଟ୍ରେଲିଆକୁ ବି ସେମ୍ ଟାଇପର ଆଟାକ୍ କରିଥିଲା। କାହିଁକିନା ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ଦେଇଦେଲା ଯେ କୋଉଠି ଅରିଜିନ, କୋଭିଡ ର ଅରିଜିନ କୋଉ ଷ୍ଟେଟ ରୁ ହେଇଥିଲା, କେମିତି ହେଇଥିଲା, ଯେତେବେଳେ ତାଙ୍କ ଇନଭେଷ୍ଟିଗେସନ ପାଇଁ ଅଷ୍ଟ୍ରେଲିଆ ଅର୍ଡର ଦେଇଦେଲା, ସେଇ ଦିନଠୁ ଚାଇନା ଅଷ୍ଟ୍ରେଲିଆର ବି ସବୁ ବ୍ୟାଙ୍କିଙ୍ଗ ସିଷ୍ଟମ, ତାଙ୍କର ସବୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଉପରେ ସାଇବର ଆଟାକ୍ କରିଥିଲା। ସେଇ ଜିନିଷଟା ବର୍ତ୍ତମାନ ଇଣ୍ଡିଆ ଉପରେ ବି କରିବାର ଅଛି। କାହିଁକିନା ସେ ଦେଖନ୍ତୁ, ପାରମ୍ପରିକ ଯୁଦ୍ଧରେ ତ ସେମାନେ ଇଣ୍ଡିଆକୁ ପାରିପାରିବେନି। ସେଥିପାଇଁ ଏ ଦେଖୁଛନ୍ତି, ସାଇବର ୱାର ଥ୍ରୁରେ ସେ ଚାହୁଁଛନ୍ତି ଯେମିତି ଇଣ୍ଡିଆର ବ୍ୟାଙ୍କିଙ୍ଗ ସିଷ୍ଟମ, ଇଣ୍ଡିଆର ଲୋକ ଯୋଉମାନେ ମେଜର ମେଜର ଗ୍ରୁପ ଅଛନ୍ତି କି ବଡ ବଡ କମ୍ପାନୀ ଅଛନ୍ତି, ତାଙ୍କର ଷ୍ଟାଫ ମାନଙ୍କୁ ଆଟାକ୍ କରିବେ, ତାଙ୍କ ୱେବସାଇଟ କୁ ଆଟାକ୍ କରିବେ। ସେଇ ପ୍ଲାନରେ ବର୍ତ୍ତମାନ ଚୀନ ଅଛି।
ଓକେ, ଆଶା କରିବା ଏ କ୍ଷେତ୍ରରେ ଆମେ ମଧ୍ୟ ସଚେତନ ରହିବା, ଯେଉଁ ସତର୍କତା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପୁରା ଆଲୋଚନା ପାଇଁ।